100 ଟଙ୍କା ସମୁଦ୍ରକୁ ଶଙ୍ଖେ। ଧାନ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ କେନ୍ଦ୍ର ଉପରେ ବର୍ଷିଲା ବିଜେଡି, ଦୋହରାଇଲା 5 ଦାବି। ଧାନର ସର୍ବନିମ୍ନ ମୂଲ୍ୟ ହେଉ 2930 ଟଙ୍କା, ଉଠାଅ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ। 10,334 କୋଟିର ସବସିଡି ଅର୍ଥ ଦାବି। ମାର୍ଚ୍ଚ ସୁଦ୍ଧା ଋଣ ସୁଧ ବାବଦରେ 5452 କୋଟି ବକେୟା। କେନ୍ଦ୍ରକୁ କଂଗ୍ରେସର କଟାକ୍ଷ, ବିଜେପିର ସାବାସୀ। ବିଳମ୍ବ ହୋଇପାରେ ମୌସୁମୀ, ଧାନ ଚାଷ ନ କରିବାକୁ ପରାମର୍ଶ। ରୁଆ ବନ୍ଦ ରଖି ଅଣଧାନ ଚାଷ ପାଇଁ ଓୟୁଏଟିର ପରାମର୍ଶ। କୃଷି ବିଭାଗ ଏବଂ ଓୟୁଏଟିର ବୈଠକ। ଅଦିନିଆ ବର୍ଷା ଆଶଙ୍କା ଥିବାରୁ ସତର୍କ କରାଇଲା ସମବାୟ ବିଭାଗ। ଆସନ୍ତା ସପ୍ତାହରୁ ଜୁନ୍ 30 ଯାଏଁ ସଂଗ୍ରହ ହେବ ରବି ଧାନ। ସେପଟେ ବିକଳ୍ପ ବ୍ୟବସ୍ଥା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 18ରେ ନିର୍ବାଚନ। ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ, 21ରେ ଫଳ ଘୋଷଣା। 29 ଜୁନ୍ ନାମାଙ୍କନ ଦାଖଲର ଶେଷ ତାରିଖ। 25 ଜୁଲାଇରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଭୋଟ ଦେବେ 4809 ଜଣ ସାଂସଦ ଓ ବିଧାୟକ। ରାଜନୈତିକ ଦଳକୁ ହୁଇପ୍ ମନା। ବାରବାଟୀ ଆଗରେ ଟିକେଟ୍ ପାଇଁ ବାଡ଼ିଆ ବାଡ଼ି। କାଉଣ୍ଟର ଆଗରେ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ। ମହିଳାଙ୍କ ଲାଇନ୍ରେ ଠେଲାପେଲା, ଧସ୍ତାଧସ୍ତି। 80%କୁ ମାଲୁମ ନାହିଁ କ୍ରିକେଟ, କିନ୍ତୁ ଅଧା ରାତିରୁ ଲଗାଇଥିଲେ ଲାଇନ୍। ପୋଲିସର ଲାଠିଚାର୍ଜ। ସରିଲା ଟିକେଟ୍ ବିକ୍ରି, ଏଲ୍ଇଡି ଫ୍ଲଡ୍ ଲାଇଟ୍ର ଶୁଭାରମ୍ଭ। ଖେଳାଳି ଆସିବା ଆଗରୁ ସ୍ଥିତି ଅନୁଧ୍ୟାନ କଲେ ସିପି। ନିଶାଖୋର ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ମାରିଲା, ଝିଅର ତଣ୍ଟି କାଟିଲା। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ପାଇଁ ଟଙ୍କା ନ ଦେବାରୁ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ବର୍ବରତାରୁ ବାଦ୍ ପଡ଼ିଲାନି 6 ବର୍ଷର ଝିଅ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲା 4 ଦିନର ଶିଶୁକନ୍ୟା। ଖଣ୍ଡଗିରିରୁ ଅଭିଯୁକ୍ତକୁ ଉଠାଇ ନେଲା ପୋଲିସ। ମାସ୍କ ଖସିଲା, କରୋନା ବଢ଼ିଲା। ଦେଶରେ ଚିନ୍ତା ବଢ଼ାଇଲାଣି ସଂକ୍ରମଣ। 24 ଘଣ୍ଟାରେ 2 ଗୁଣା ଅଧିକ। 4 ମାସ ପରେ ରାଜ୍ୟରେ ବି ବଢ଼ିଲା ସଂକ୍ରମଣ ସଂଖ୍ୟା। ବିମାନ ବନ୍ଦରରେ ମାସ୍କ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶ୍ୱସ୍ତି, ଚତୁର୍ଥ ଲହର ଆସିଲେ ବି ହେବନି ଭୟାନକ। ରାଜ୍ୟ ବିଜେପିର ଆକ୍ରୋଶ, ନ୍ୟାୟ ମାଗୁଛନ୍ତି ଗୌରୀ ମୁଣ୍ଡାରୀ। ସାଂସଦ ଜୁଏଲ ଓରାମଙ୍କ ନାଁରେ ଆଣିଥିଲେ ଅଶାଳୀନ ଆଚରଣର ଅଭିଯୋଗ। ଏବେ ଗଣ୍ଡଗୋଳ ଅଭିଯୋଗରେ ଗୌରୀଙ୍କ ନାଁରେ ଥାନାରେ ଏତଲା ଦେଇଛି ଦଳ। ଖଣ୍ଡନ କଲେ ଗୌରୀ। ସେପଟେ ଶ୍ରମିକ ନେତାଙ୍କୁ ଦଳୀୟ କର୍ମୀଙ୍କ ଆକ୍ରମଣ ଅଭିଯୋଗ, ପାଲଟା ଅଭିଯୋଗ କଲା ବିଜେପି, ମାମଲା ରୁଜୁ କଲା ପୋଲିସ। ନିଜ ମଥାରେ ନିଜ ସିନ୍ଦୁର, ସୋଲୋଗାମୀ ପାଇଁ ଚର୍ଚ୍ଚାରେ ଗୁଜରାଟ ବରୋଦାର କ୍ଷମା ବିନ୍ଦୁ। ନିଜକୁ ନିଜେ ବାହା ହେଲେ ଦେଶରେ ପ୍ରଥମ ମହିଳା। ଧୁମଧାମରେ ସରିଲା ବିବାହ। 11 ତାରିଖରେ ବିବାହ ପାଇଁ କରିଥିଲେ ଘୋଷଣା। ବିଭିନ୍ନ ମହଲରେ ବିରୋଧ ସତ୍ତ୍ୱେ 2 ଦିନ ଆଗରୁ ହିଁ ସାଜିଲେ ବଧୂ। ପଞ୍ଜୀକରଣ ପାଇଁ କରିବେ ଉଦ୍ୟମ।